ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସଟି ହେଲା ପରିବା ବିଜନେସ୍। ପରିବା ଆପଣ କେମିତି ଡେଲି ଆଣିକି ସେଲ୍ କରିକି ଭଲ ରୋଜଗାର କରିପାରିବେ। ଦେଖନ୍ତୁ, ଆପଣ ଯଦି ସହରରେ ରହୁଛନ୍ତି, ଏଇ ବିଜନେସଟି କରିପାରିବେ ଏବଂ ଗାଁରେ ଯଦି ଆପଣମାନେ ରହୁଛନ୍ତି, ଏଇ ବିଜନେସଟି ବି କରିପାରିବେ। ସହରରେ ହେଲା ଆପଣ ଗୋଟିଏ ଜାଗା ରହି କରିବେ, ଗାଁରେ ବୁଲିକି କରିବେ। ବୁଲିକି କଲେ ଭଲ ପ୍ରଫିଟ୍। ଯଦି ଆପଣମାନେ ଗୋଟେ ଜାଗାରେ ବି ରହୁଛନ୍ତି ବି ଆପଣ ଭଲ ପ୍ରଫିଟ୍ କରିପାରିବେ। କିନ୍ତୁ ଆପଣ ସହରରେ ଯେଉଁ ଜାଗାରେ ଜନଗହଳି ଅଛି, ଆପଣ ସେଇ ଜାଗାରେ ଯଦି ଏ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣ ଭଲ ଲାଭ ପାଇପାରିବେ। ଏଇ ବିଜନେସଟି ହେଲା ଆପଣଙ୍କର ଡେଲିକିଆ ବିଜନେସ୍। ଯଦି ଆଜି ଆପଣ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ତାହେଲେ ଆଜି ଆପଣଙ୍କୁ ପେମେଣ୍ଟ ମିଳିଯିବ ଏବଂ ପ୍ରତିଦିନର ରୋଜଗାର ଆପଣଙ୍କର ବାହାରି ପଡ଼ିବ। ତ ଆପଣମାନେ ଏଇ ବିଜନେସଟି 6ରୁ 7 ହଜାର ଟଙ୍କା ଇନଭେଷ୍ଟ କରିକି ଏଇ ବିଜନେସଟି ଆପଣମାନେ ଷ୍ଟାର୍ଟ କରିପାରିବେ। ତ ଏଇ ଆଜିକା ଯୁଗରେ ଜାଣିଥିବେ ଆପଣମାନେ, ବାଡ଼ି ପରିବା କିଏ ବା ନ ଖାଇବାକୁ ଚାହେଁ? ଯଦି ଆପଣ ବାଡ଼ି ପରିବା କୌଣସି ବାଡ଼ିଆ ଠାରୁ ଆପଣ ଯଦି ବାଡ଼ି ପରିବା ଆଣିକି ଆପଣ ସେଲ୍ କରୁଛନ୍ତି, ଆପଣ ବହୁତ ପଇସା ରୋଜଗାର କରିବେ ଏବଂ ଭଲ ଲାଭ ମଧ୍ୟ ହେବ। ଯଦି ଆପଣ ଚାହୁଁଛନ୍ତି ଏଇ ବିଜନେସ୍ ଷ୍ଟାର୍ଟ କରିବା ପାଇଁ, ତାହେଲେ ଆପଣମାନେ ଏଇ ବିଜନେସଟି ଷ୍ଟାର୍ଟ କରିପାରିବେ। ଯଦି ଆପଣମାନେ ଏଇ ବିଜନେସଟି ମାନେ ସହରରେ ଦେବାକୁ ଚାହୁଁଛନ୍ତି, ତାହେଲେ ସହରରେ କେଉଁଠୁ ଆଣିବେ ପରିବା? ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟର ରିଟେଲର ଅଛନ୍ତି ଏବଂ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଯିଏକି ବଡ଼ ଆକାରରେ ପରିବା ଆଣୁଛନ୍ତି, ମାନେ ଅନ୍ୟ ଷ୍ଟେଟରୁ ବଡ଼ ଆକାରରେ ଟ୍ରକ୍ ମାଧ୍ୟମରେ ପରିବା ଆଣୁଛନ୍ତି। ତ ଆପଣ ତାଙ୍କ ଥ୍ରୋରୁ ଯାଇକି ଆପଣ ପରିବା ଆଣିକି ବିଜନେସଟି ଷ୍ଟାର୍ଟ କରିପାରିବେ। ଏବଂ ଆପଣ ଯଦି କୌଣସି ବାଡ଼ିଆଠୁ, ମାନେ ବାଡ଼ିଆଠୁ ଆପଣମାନେ ଆଣିକି ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ତାହେଲେ ଆହୁରି ଭଲ ପ୍ରଫିଟ୍। ଆପଣ ଯଦି ରେଗୁଲାର ରହୁଛନ୍ତି, ସେ ଡିଷ୍ଟ୍ରିବ୍ୟୁଟର ସହିତ ହଉ କିମ୍ବା ଆପଣ ବାଡ଼ିଆର ଯେଉଁ ଆଣିବେ ଦେଶୀ ପରିବା ତାଙ୍କ ସହିତ ହଉ, ଆପଣ ଯଦି ରେଗୁଲାର ରହୁଛନ୍ତି, ତାହେଲେ ଆପଣଙ୍କୁ ଟିକେ କମ୍ ପଇସାରେ ମିଳିଯିବ ପ୍ରଡକ୍ଟ, ମାନେ ଆପଣଙ୍କ ପରିବା କମ୍ ପଇସାରେ ଟିକେ ମିଳିଯିବ। ତ ଆପଣ ତାକୁ ଆଣିକି ଟିକେ ଅଧିକା ପଇସାରେ ବିକିକି ଭଲ ପ୍ରଫିଟେବଲ୍ କରିପାରିବେ। ଧର ଆପଣ କିଲୋ ଉପରେ 5 ଟଙ୍କା ରଖୁଛନ୍ତି, 10 କିଲୋ ଉପରେ ଆପଣ କେତେ ଟଙ୍କା ରୋଜଗାର କଲେଣି? ଆପଣ କ'ଣ ଗୋଟେ ପରିବା ରଖିଥିବେ କି? ଆପଣ ଧର 10 ରକମ ପରିବା ରଖିଥିବେ, ସବୁ ତାର ଯଦି ଆପଣ 10 କିଲୋ ଲେଖା ସେଲ୍ କଲେଣି, ତାହେଲେ ଆପଣଙ୍କର ଏଇଠି କେତେ ପ୍ରଫିଟେବଲ୍ ହେଲାଣି? ତ ଏଇ ବିଜନେସଟି ଆପଣମାନଙ୍କ ପାଇଁ, ଏଇ ବିଜନେସର ଡେଲି ଇନକମ୍ ବାହାରି ପଡ଼ିବ ଏବଂ ମାସକୁ ଆପଣ 25ରୁ 30 ହଜାର ଟଙ୍କା ଆରାମସେ ଏଇ ବିଜନେସରେ ଆପଣମାନେ ଇନକମ୍ କରିପାରିବେ। ଏଇ ବିଜନେସଟି ବହୁତ ଲାଭଦାୟକ ବିଜନେସ୍। ଏଇ ବିଜନେସଟି ଆପଣ ଗାଁରେ କରନ୍ତୁ କିମ୍ବା ସହରରେ କରନ୍ତୁ। ଆଉ ଯଦି ଆପଣମାନେ ସହରରେ କରୁଛନ୍ତି, ଗୋଟେ କଥା ମନେ ରଖିବେ କି ଜନଗହଳି ଜାଗାରେ କରିବେ, କାହିଁକିନା ଜନଗହଳି ଜାଗାରେ ଆପଣ ଯଦି ଏଇ ପରିବା ଦୋକାନଟି ଦେଉଛନ୍ତି, ଆପଣ ରାସ୍ତା କଡ଼ରେ ହଉ କିମ୍ବା ଗୋଟେ ଷ୍ଟଲ୍ ମାଧ୍ୟମରେ ହଉ କିମ୍ବା କୌଣସି କାହାର ଥ୍ରୋରେ ହଉ, ଆପଣ କେଉଁ ଜାଗାରେ ଯଦି ଦେଉଛନ୍ତି, କିନ୍ତୁ ଜନଗହଳି ଜାଗାରେ ଦୋକାନଟି ଥିବା ଦରକାର ଏବଂ ଲୋକ ଦେଖୁଥିବା ଦରକାର କି ଫ୍ରେଶ୍ ପରିବା ଅଛି କି ଆପଣ ବାଡ଼ିଆ ପରିବା ବିକୁଛନ୍ତି। ତ ଆପଣଙ୍କ ପାଖକୁ ନିହାତି ନେବା ପାଇଁ ଆସିବେ। ତ ଏଇ ବିଜନେସଟି ଆପଣମାନଙ୍କ ପାଇଁ ଥିଲା। ଏଇ ବିଜନେସଟି ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି, ଆପଣମାନେ କରିପାରିବେ। ଆଉ ଯଦି ଆପଣ କିଛି ଅଧିକା ଇନଫର୍ମେସନ୍ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଆଉ ଏକ ନୂଆ ଭିଡ଼ିଓରେ ମୁଁ ଅଧିକା ଇନଫର୍ମେସନ୍ ନେଇକି ଆସିବି। ଯଦି ଚ୍ୟାନେଲ ନୂଆ କରିକି ଆସିଥିବେ, ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦେବେ। ଧନ୍ୟବାଦ।